ବନ୍ଧୁଗଣ, ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଭତ୍ତାର ଆଉ ଗୋଟେ ଭିଡ଼ିଓକୁ। ତ ବନ୍ଧୁଗଣ, ଗୋଟିଏ ବଡ଼ ଅପଡ଼େଟ୍, ଯେଉଁମାନେ ଭତ୍ତା ପାଉଛନ୍ତି, ଯାହା ପରିବାରରେ ଭତ୍ତା ପାଉଛନ୍ତି, ସେ ସମସ୍ତଙ୍କ ପାଇଁ ଗୋଟିଏ ବଡ଼ ଅପଡ଼େଟ୍ ନେଇକି ଆସିଛୁ ଆଜିର ଭିଡ଼ିଓରେ। ତ ବନ୍ଧୁଗଣ, ଗୋଟେ ବଡ଼ ଖୁସଖବରି ଅଛି, ଯେଉଁଟାକି ଆପଣମାନଙ୍କର ଭତ୍ତା ବଢ଼ିଯାଇଛି। ତ କେଉଁମାନଙ୍କର ଭତ୍ତା ବଢ଼ିଛି, କେତେ ପରିମାଣରେ ଭତ୍ତା ବଢ଼ିଛି ଓ କେତେ ଟଙ୍କା କେବେଠୁ ପାଇବେ, ସେ ସବୁ ଆଜି ଭିଡ଼ିଓରେ ଟୋଟାଲି ଡିସ୍କସନ୍ କରିବା। ତ ଆପଣମାନେ ସମସ୍ତଙ୍କୁ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ବିନା ସ୍କିପ୍ କରିକି, ଯାହାଫଳରେ ସବୁକିଛି ଜାଣିପାରିବେ। ଆପଣ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିଦେଇଥାନ୍ତୁ ଏବଂ ଯଦି ଭିଡ଼ିଓ ଭଲ ଲାଗୁଛି, ଗୋଟେ ଲାଇକ୍ କରିବା ଭୁଲିବେନି। ଭିଡ଼ିଓକୁ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖକୁ ପହଞ୍ଚି ପାରିବ ଭିଡ଼ିଓଟା। କିନ୍ତୁ ତା'ର ସଠିକ୍ ଫଳାଫଳ ଏପର୍ଯ୍ୟନ୍ତ ଆସିନାହିଁ। ସେ 3000 ଟଙ୍କାକୁ ଦିଆଯିବ ନା ସେଇଟା ଆପଣଙ୍କର କ୍ୟାନସେଲ୍ କରାଯିବ? ଆପଣମାନେ ଦେଖିପାରୁଥିବେ କି ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେଇଟା ବର୍ତ୍ତମାନ ପର୍ଯ୍ୟନ୍ତ ସମଗ୍ର ହୃଦୟରେ ଅଛି, ସମଗ୍ର ମନରେ ଅଛି କି କେମିତି ସରକାରଙ୍କ ତରଫରୁ 3000 ଟଙ୍କା ବଢ଼ାଯିବ। କିନ୍ତୁ ସରକାର ବର୍ତ୍ତମାନ ଯେଉଁ 400 ଟଙ୍କା ବଢ଼େଇଛନ୍ତି, ସେଥିରେ ବହୁତ ଲୋକ ଅସନ୍ତୁଷ୍ଟ ହେଉଛନ୍ତି, ନାରାଜ ଅଛନ୍ତି କି ବର୍ତ୍ତମାନ 400 ଟଙ୍କା ଆମର କିଛି ଭ୍ୟାଲୁ ନାହିଁ। ତ ସରକାର ଯେଉଁ 3000 ଟଙ୍କା ବଢ଼େଇବା କଥା, ସେଇଟା ବଢ଼େଇବା ନିଶ୍ଚିତ କରନ୍ତୁ ବୋଲି ବହୁତ ଲୋକ ଡିମାଣ୍ଡ କରିଛନ୍ତି, କମେଣ୍ଟ କରିଛନ୍ତି। ତ ଆପଣମାନଙ୍କର ମତାମତ କେମିତି କ'ଣ ରହୁଛି, ଆପଣମାନେ ବି ନିଶ୍ଚିତ ଭାବରେ କମେଣ୍ଟ କରିବେ। କେଉଁ ଜାଗାରୁ ଦେଖୁଛନ୍ତି, କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି ଓଡ଼ିଶାର, ସେସବୁ ଆପଣ କମେଣ୍ଟ ବକ୍ସରେ ଜଣାଇବେ କି ଆପଣଙ୍କର ଇଚ୍ଛା କ'ଣ ଅଛି, ସରକାର କ'ଣ ବଢ଼େଇବେ କି ନାହିଁ, ସେଇଟା ଆପଣଙ୍କ ପାଖରେ ଯଦି କିଛି ସୂଚନା ଅଛି, ନିଶ୍ଚିତ ଭାବରେ ଜଣାଇବେ। ଆପଣଙ୍କର ମତାମତ ନିଶ୍ଚିତ ଭାବେ ରଖିବେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି। ତ ବନ୍ଧୁଗଣ, ଆମେ ବହୁତ ଦିନ ଧରିକି ଅପେକ୍ଷା କରିଥିଲା କି ଆମର ଭତ୍ତା କେବେ ବଢ଼ିବ ବୋଲି। ପାଖାପାଖି 10 ମାସ ହେଇଗଲାଣି, ଯେଉଁଟା ସରକାର ପ୍ରତିଶ୍ରୁତି ଦେଇଥିଲେ କି ସମସ୍ତଙ୍କର ଭତ୍ତାକୁ 3000 ଟଙ୍କାକୁ ବୃଦ୍ଧି କରାଯିବ ବୋଲି, କିନ୍ତୁ ସେଇଟା ବୃଦ୍ଧି ହେଇପାରିଲା ନାହିଁ। ସେଟା ଆଗକୁ ବୃଦ୍ଧି ହେବାର ଅଛି। କିନ୍ତୁ ବର୍ତ୍ତମାନ ଗୋଟେ ବଡ଼ ଅପଡ଼େଟ୍ ଆସୁଛି, ଯେଉଁଟାକି ସରକାରଙ୍କ ତରଫରୁ ଯେଉଁମାନେ 1000 ଟଙ୍କା ବା ଅନ୍ୟ କୌଣସି ଭତ୍ତା ପାଉଛନ୍ତି, ସମସ୍ତଙ୍କର ଭତ୍ତାକୁ ବର୍ତ୍ତମାନ ବୃଦ୍ଧି କରାଯାଇଛି। ସେଇଟା ବର୍ତ୍ତମାନ ଆପଣ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଦେଖିପାରିବେ। ଏକ୍ସରେ ସେଇଟା ସେୟାର କରାହେଇଛି, ଆପଣଙ୍କ ଯେଉଁ ଟ୍ୱିଟର ପେଜ୍ରେ ସେଇଟା ସେୟାର କରାହେଇଛି, ଆପଣଙ୍କର ଫେସବୁକ୍ ପେଜ୍ରେ ଅଛି, ସେଇଟା ସେୟାର କରାହେଇଛି, ଯେଉଁଟାକି ଆପଣ କନଫର୍ମ କରିପାରିବେ ସେଇ ପେଜ୍ମାନଙ୍କୁ ଯାଇକି ଚେକ୍ କରିକି। ତ ଆଜି ବିଶେଷ ଭାବରେ ଆମେ ବି ଯିବା, ସେ ପେଜ୍ମାନଙ୍କୁ ଦେଖିକି ଚେକ୍ କରିବା କେମିତି ଆପଣଙ୍କର ଭତ୍ତା ରାଶି ବଢ଼ିଛି, କେତେ ଟଙ୍କା ବଢ଼ିଛି, ସେଇଟା ଡିଟେଲ୍ସ ଆପଣଙ୍କୁ କନଫର୍ମ କରିବା। ତ ବନ୍ଧୁଗଣ, ଏଇ ଭତ୍ତା ରାଶି କେବେଠୁ ପାଇବେ, ଆପଣଙ୍କୁ ଡିଟେଲ୍ସ ଏଠି ଅଛି, ଯେଉଁଟାକି ଆପଣଙ୍କର ଏଇ ଦିନଠୁ ଆପଣ ଭତ୍ତା ରାଶି ସବୁ ପାଇପାରିବେ। ତ ଚାଲନ୍ତୁ ଯିବା ସେଇ ଅଫିସିଆଲ ପେଜ୍କୁ, ଅଫିସିଆଲ ଟ୍ୱିଟର ପେଜ୍କୁ, ଆପଣଙ୍କର ଅଫିସିଆଲ ଫେସବୁକ୍ ପେଜ୍କୁ, ଯେଉଁଟାକି ଡିଟେଲ୍ସ ଅଛି, ଯେଉଁଟାକି ସମସ୍ତଙ୍କ ପାଇଁ ଗୋଟେ ବଡ଼ ଖବର। ଯେଉଁମାନେ ଭତ୍ତା ବଢ଼ୁନି ବୋଲି କହୁଥିଲେ, କିନ୍ତୁ ଅଳ୍ପ ଅଳ୍ପ ପରିମାଣର ଭତ୍ତା ଟଙ୍କା ବଢ଼ିଛି, ଯେଉଁଟାକି ସମସ୍ତଙ୍କୁ ପ୍ରଦାନ କରାଯିବ। ତ ଚାଲନ୍ତୁ ଯିବା ସେଇ ଟ୍ୱିଟର ପେଜ୍କୁ ଏବଂ ଜାଣିବା କେମିତି କେତେ ଟଙ୍କା ଆପଣ ସମସ୍ତଙ୍କର ବଢ଼ିଛି।
ତ ବନ୍ଧୁଗଣ, ବର୍ତ୍ତମାନ ଆମେ ଗୁଗୁଲର କୌଣସି ବ୍ରାଉଜରକୁ ଯିବା ଆଉ ଲେଖିବା ସେଠି ଭତ୍ତା ଓଡ଼ିଶା। ଭତ୍ତା ଓଡ଼ିଶା ଲେଖିକି ସର୍ଚ୍ଚ କରିବା। ତାପରେ ଆମର ଯେଉଁ Social Security and Empowerment of Persons with Disability, ସେଇ ପେଜ୍ଟା ଆପଣଙ୍କର ପଳେଇ ଆସିବା, ଯେନ୍ ଆମର ଅଫିସିଆଲ୍ ପେଜ୍ଟା ଅଛି। ସେଥିରେ କ୍ଲିକ୍ କରିଦେମା ଆମେ। କ୍ଲିକ୍ କଲା ପରେ ଏନ୍ତାର କିଛି ଇଣ୍ଟରଫେସ୍ ଆସିବା ଆପଣଙ୍କର। ତ ବର୍ତ୍ତମାନ ଆପଣ ତଲକେ ସ୍କ୍ରଲ୍ କରିଦେବେ। ତ ଏଇ ଜାଗାରେ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଏକ୍ସ, ଫେସବୁକ୍, ଇନଷ୍ଟାଗ୍ରାମ ସବୁ ଅଛି। ତ ଆପଣ ଏଇ ଜାଗାରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କର ଡାଇରେକ୍ଟ ଯେନ୍ ମେସେଜ୍ ଅପଲୋଡ଼ ହେଇଛି, ସେଇଟା ଆପଣଙ୍କର ପଳେଇ ଆସିବା। ବର୍ତ୍ତମାନ ଦେଖିପାରୁଥିବେ ସୂଚନାଟା କି ମଧୁବାବୁ ପେନ୍ସନ୍ ଯୋଜନା ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଅଧୀନରେ ଭତ୍ତା ପାଉଥିବା ସମସ୍ତ ହିତାଧିକାରୀଙ୍କମାନଙ୍କୁ ଚଳିତ ମେ ମାସରେ ସେମାନଙ୍କ ମାସିକ ଭତ୍ତା ରାଶି ସହିତ ଅତିରିକ୍ତ 400 ଟଙ୍କା ସହାୟତା ରାଶି ପ୍ରଦାନ କରାଯିବ। ତ ଏଇଟା ଡାଇରେକ୍ଟ ଆପଣଙ୍କର ଲାଗି ଗୋଟେ ପ୍ରୁଫ୍ ଏ କି ପ୍ରକୃତରେ ଭତ୍ତା ଟଙ୍କା ବଢ଼ିବ କି ନାହିଁ, ସେଇଟା ଗୋଟେ ଆସିଛି। ତ ଏଇଟା ଆପଣମାନଙ୍କ ପାଇଁ ଗୋଟେ ଡାଇରେକ୍ଟ ପ୍ରୁଫ୍ ଅଛି, ଯେଉଁଟାକି ଆପଣମାନେ କନଫର୍ମ ହେଇଗଲେ କି ଆପଣ ସମସ୍ତଙ୍କର ବର୍ତ୍ତମାନ 400 ଟଙ୍କା ବଢ଼ିକି ଆସିବ ଟଙ୍କା। ଏଇଟା ଡାଇରେକ୍ଟ ଅଫିସିଆଲ୍ ପେଜ୍କୁ ଆସିଲା ଆଉ ଅଫିସିଆଲ୍ ଯେଉଁ ସରକାରୀ ପେଜ୍ ଅଛି, ସେ ପେଜ୍ରେ ବର୍ତ୍ତମାନ ଏଇଟା ଆପଣଙ୍କର ଅପଡ଼େଟ୍ଟା ଆସିଛି।
ତ ବନ୍ଧୁଗଣ, ଆପଣମାନେ ଦେଖିପାରିଥିବେ କି ମଇ ମାସରୁ ଆପଣଙ୍କର 400 ଟଙ୍କା ସମସ୍ତଙ୍କୁ ବଢ଼ିକି ଦିଆଯିବ। ଯେଉଁ ଯେ ଯିଏ ବି ଯେତେ ପାଉଛନ୍ତି ଟଙ୍କା, କିଏ 1000 ପାଉଛି, କିଏ 1200 ପାଉଛି, ଯିଏ ବି ଯେତେ ଟଙ୍କା ପାଉଛନ୍ତି, ସେମାନଙ୍କୁ ସମସ୍ତଙ୍କୁ 400 ଟଙ୍କା ଆହୁରି ଆଡ଼୍ କରିକି ଦିଆଯିବ।
ତ ଆପଣମାନେ ଏଇଟା ପୁରା କନଫର୍ମ ନ୍ୟୁଜ୍ ଅଛି, ଯେଉଁଟାକି ଆପଣଙ୍କର ଏକ୍ସ ପେଜ୍ରେ ଅଛି, ଟ୍ୱିଟର ପେଜ୍ରେ ଅଛି। ତ ସରକାରଙ୍କର ଅଫିସିଆଲ ପେଜ୍ଟା ଏଇଟା। ତ ସରକାର ନିଶ୍ଚିତ ଭାବରେ ଟ୍ୱିଟ୍ କରିଛନ୍ତି। କିନ୍ତୁ ଗୋଟିଏ କଥା କି ସମସ୍ତଙ୍କର ଭତ୍ତା 3000କୁ ବଢ଼ିବାର ଥିଲା। ଆପଣମାନେ ଜାଣିଥିବେ, କିଛି ଦିନ ଆଗରୁ ସରକାର ଯେଉଁମାନେ 80% ଅଧିକ ଡିଜାବିଲିଟି ଅଛି ଯାହାର, ତାପରେ ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ତାଙ୍କର ବୟସ ହେଇସାରିଲେଣି, ସେମାନଙ୍କୁ ସରକାର ବର୍ତ୍ତମାନ 3500 ଟଙ୍କା ପ୍ରଦାନ କରୁଛନ୍ତି। ତ ଯେଉଁ ନିର୍ବାଚନୀ ପ୍ରତିଶ୍ରୁତି ଥିଲା, ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ ବର୍ତ୍ତମାନ କି ସମସ୍ତଙ୍କୁ ଭତ୍ତା 3000 ଟଙ୍କା ପ୍ରଦାନ କରାଯିବ। ଯେଉଁମାନଙ୍କର 80 ବର୍ଷରୁ ଉର୍ଦ୍ଧ୍ୱ ତଥା 80% ଡିଜେବିଲିଟି ଅଧିକ ଥିବ, ସେମାନଙ୍କୁ 3500 ଟଙ୍କା ଦିଆଯିବ ବୋଲି ସରକାର କହିଥିଲେ। କିନ୍ତୁ ବର୍ତ୍ତମାନ କ'ଣ ହୋଇଛି, ଏଠି ଯେଉଁ 400 ଟଙ୍କା ବଢ଼େଇଛନ୍ତି, ସେଇଟା କ'ଣ ପାଇଁ ବଢ଼େଇଛନ୍ତି ବୁଝି ହେଉନାହିଁ। କାରଣ ଆପଣ ସମସ୍ତଙ୍କ ଡିମାଣ୍ଡ ଥିଲା କି ସମସ୍ତେ କେମିତି 3000 ଟଙ୍କା ପାଇପାରିବେ, କେମିତି ଆପଣଙ୍କର 3000 ଟଙ୍କା ବଢ଼ିଲେ କିଛି ଆର୍ଥିକ ପରିସ୍ଥିତିରେ କିଛି ସୁଧାର ଆସିବ ବୋଲି ଆପଣମାନଙ୍କର ସମସ୍ତଙ୍କର ଚିନ୍ତା ଥିଲା। କିନ୍ତୁ ବର୍ତ୍ତମାନ ସରକାର ସେଇଟାକୁ ନ ବଢ଼େଇ, 3000 ଟଙ୍କାକୁ ଡାଇରେକ୍ଟ ନ ବଢ଼େଇ ବର୍ତ୍ତମାନ 400 ଟଙ୍କା ବଢ଼େଇଛନ୍ତି। ତ 400 ଟଙ୍କା କ'ଣ ହେବ, ଆପଣମାନଙ୍କର କିଛି ବୁଝି ହେଉନି। ବର୍ତ୍ତମାନ ଯୁଗରେ 400 ଟଙ୍କାର କିଛି ଭ୍ୟାଲୁ ନାହିଁ। ଆପଣ ଯେଉଁ 1000 ଟଙ୍କା କି 1200 ଟଙ୍କା ପାଉଛନ୍ତି, ସେଇଟା ମଧ୍ୟ କିଛି ଭ୍ୟାଲୁ ରଖୁନି। ଦିନକରେ ସେଇଟା ଖର୍ଚ୍ଚ ହେଇଯାଉଛି। ଆପଣଙ୍କର ବର୍ତ୍ତମାନ ଯେଉଁ ଦରଦାମ ବୃଦ୍ଧି, ଯେଉଁ ପରିମାଣରେ ଖର୍ଚ୍ଚ ଲାଗୁଛି ସମସ୍ତଙ୍କର, ତ ଗୋଟେ ଗରିବ ଲୋକ ଟିକେ ବର୍ତ୍ତମାନ ଚଳିବ କେମିତି? 400 ଟଙ୍କାର କିଛି ଭ୍ୟାଲୁ ନାହିଁ ତ ନାହିଁ ବର୍ତ୍ତମାନ ଯୁଗରେ। ତ ଆପଣ ସମସ୍ତଙ୍କର ଗୋଟେ ବଡ଼ ଡିମାଣ୍ଡ ଥିଲା, ଯେଉଁମାନେ ଭତ୍ତା ପାଉଛନ୍ତି, କି ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ କି ଆମର ସମସ୍ତଙ୍କର ଭତ୍ତାକୁ 3000 ଟଙ୍କାକୁ ବୃଦ୍ଧି କରାଯିବ, ସେଇଟା ସରକାର ବର୍ତ୍ତମାନ ବୃଦ୍ଧି କରିନାହାନ୍ତି, କିନ୍ତୁ 400 ଟଙ୍କା ଦେଇଦେଇଛନ୍ତି। ତ ଆମେ ଏଥିରୁ କ'ଣ ଭାବିବା? ଟିକେ ସମସ୍ତେ କନଫ୍ୟୁଜ୍ ଅଛନ୍ତି କି ସରକାର ଯେଉଁ 3000 ଟଙ୍କା ପ୍ରତିଶ୍ରୁତି ଦେଇଥିଲେ, ସେଇଟା କ'ଣ ଠକି ଦେଇଛନ୍ତି କି କିମ୍ବା ଯେଉଁ 400 ଟଙ୍କା ଦେଇକି ସେଟାକୁ ବର୍ତ୍ତମାନ ସେ 3000 ଟଙ୍କାକୁ ଏଡ଼େଇ ଦେବେ କି? ଏହା ଭଳି ସମସ୍ତଙ୍କର ମନରେ କିଛି ନା କିଛି ଦ୍ୱନ୍ଦ୍ୱ ରହିଛି। ତ ସେଇଟା ତ ବର୍ତ୍ତମାନ କନଫର୍ମ ହେଇନି କି ସେ 3000 ଟଙ୍କା ଦେବେ କି ନାହିଁ। କିନ୍ତୁ ଯେଉଁ ସମୟରେ ବିଭିନ୍ନ ଆନ୍ଦୋଳନ ଚାଲିଛି, ବିଭିନ୍ନ ଜାଗାରେ ଯେଉଁ ମନ୍ତ୍ରୀମାନଙ୍କୁ କୋଶ୍ଚିନ୍ କରାହେଇଛି ଗଣମାଧ୍ୟମ ମଧ୍ୟରେ, ତ ସେମାନେ ପ୍ରତ୍ୟୁତ୍ତର ରଖିଛନ୍ତି କି ସମସ୍ତଙ୍କ ଭତ୍ତା ଆଗାମୀ ଦିନରେ 3000 ଟଙ୍କା ପ୍ରଦାନ କରାଯିବ ବୋଲି। ତ ବନ୍ଧୁଗଣ, ସେଇ 3000 ଟଙ୍କା ତ କନଫର୍ମ ନାହିଁ, କିନ୍ତୁ ଏଇ 400 ଟଙ୍କା ମେ ମାସରୁ ସମସ୍ତଙ୍କ ଆକାଉଣ୍ଟକୁ ଆସିଯିବ। ଯେଉଁମାନେ ଆକାଉଣ୍ଟରେ ପାଉଛନ୍ତି କିମ୍ବା ଯେଉଁମାନେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ପଇସା ପାଉଛନ୍ତି, ସେମାନଙ୍କୁ ମଧ୍ୟ ଏଡ଼୍ କରିକି ଦିଆଯିବ। ତ ଏଇଟା ସୂଚନାଟା ପୁରା 100% କନଫର୍ମ ଅଛି। ଆପଣମାନେ ଦେଖିଲେ ଯେମିତି ଟ୍ୱିଟର୍ ପେଜ୍କୁ ଯାଇକି, ଫେସବୁକ୍ ପେଜ୍କୁ ଯାଇକି ନିଜେ ଚାହିଁଲେ ବି ଚେକ୍ କରିପାରିବେ। ଗୁଗୁଲରେ କୌଣସି ପେଜ୍ ଖୋଲନ୍ତୁ, ଆପଣ ଯାଇକି ସେଠି ଚେକ୍ କରନ୍ତୁ। ଅଫିସିଆଲ୍ ଟ୍ୱିଟର୍ ପେଜ୍କୁ ତାଙ୍କର ଯାଆନ୍ତୁ, ଯେଉଁଟା ଆମର ଅଛି, ସେଠିରେ ଆପଣ ଯାଇକି ଚେକ୍ କଲେ ନିଶ୍ଚିତ ଭାବରେ ପାଇପାରିବେ। ତ ବନ୍ଧୁଗଣ, ଆପଣଙ୍କର ଯେଉଁ 3000 ଭତ୍ତାର କନଫର୍ମେସନ୍, ସେଇଟା ବହୁତ ଜଲ୍ଦି ଆପଣଙ୍କର ପାଖକୁ କନଫର୍ମ ଆସିବ କି ଆପଣଙ୍କର 3000 ଭତ୍ତା ଆଗକୁ ବଢ଼ିବ କି ନାହିଁ, ସେଇଟା ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଆମେ ପ୍ରୋଭାଇଡ଼ କରିବୁ, ଜଣେଇବୁ। ତ ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବେ, ନିଶ୍ଚିତ ଭାବରେ ନୂଆ କରି ଦେଖୁଛନ୍ତି ଯଦି, ତାହେଲେ ଆପଣଙ୍କର ପାଖକୁ ନୋଟିଫିକେସନ୍ସ ଆମେ ଯେବେ ଭିଡ଼ିଓ ଅପଲୋଡ଼ କରିବୁ, ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖକୁ ପଲେଇଯିବ। ତ ଆପଣମାନେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ନୂଆ କରି ଯଦି ଚ୍ୟାନେଲକୁ ଆସିଛନ୍ତି, ଦେଖୁଛନ୍ତି ଯଦି। ତ ଏମିତି ଭଲ ପାଇବା ଦେଉଥାନ୍ତୁ। ଆମେ ଆପଣ ପାଇଁ ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ କିଛି ନା କିଛି ଭିଡ଼ିଓ ଆପଣଙ୍କ ପାଖକୁ ଆଣୁଥିବୁ। ଧନ୍ୟବାଦ ଆଜ୍ଞା, ନମସ୍କାର।